ଚରମ ସୀମାରେ ବାଲି ଚୋରି, କୋରି ନେଉଛନ୍ତି ନଦୀ ପେଟ। ଖଣି ବିଭାଗ ଓ ପ୍ରଶାସନର ଚଢ଼ାଉ ପରେ ବେଶ କିଛି ଦିନ ଥମି ଯାଇଥିଲେ ବାଲି ମାଫିଆ। ଧରାପଡ଼ିବା ଭୟରେ ବେଆଇନ ଭାବେ ବାଲି ଉଠାଇବାକୁ ଡରୁଥିଲେ। କିନ୍ତୁ ଯାଜପୁର ଓ ସୁନ୍ଦରଗଡ଼ରୁ ଆସିଥିବା ଚିତ୍ର ବାଲି ଚୋରା କାରବାରର ରହସ୍ୟକୁ ଖୋଲି ଦେଇଛି। ସ୍ପଷ୍ଟ ହୋଇଛି ପୁଣି ଥରେ କେମିତି ସକ୍ରିୟ ହୋଇଛନ୍ତି ବାଲି ମାଫିଆ। ଯାଜପୁର ସହରରୁ ଲାଗି ରହିଥିବା ନଦୀଘାଟର ଦୃଶ୍ୟକୁ ଦେଖନ୍ତୁ। ଘନ ଅନ୍ଧାର ରାତିରେ ମେସିନ୍ ଲଗାଇ ବାଲି ତାଡ଼ି ନେଉଛନ୍ତି ମାଫିଆ। ଏଇ ଗୋଟିଏ ସ୍ଥାନରେ ନୁହେଁ, ଜିଲ୍ଲାର ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଖରସ୍ରୋତା, କାଣୀ ଓ ଗେଙ୍ଗୁଟି ସମେତ ପ୍ରାୟ ସବୁ ନଦୀରେ ମାଫିଆମାନେ ବାଲି ଲୁଟ୍ କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସଞ୍ଜ ନଇଲେ ନିତି ଚାଲୁଛି ଏଭଳି ଲୁଟ୍।
ଡିଏମ୍ ଯେଉଁ ରହିଛି ଅଫିସଟି, ମୁଁ ଭାବୁଛି ଯେ ଅଫିସଟି ଯାଜପୁରରେ ଖୋଲିଲା ପରେ ଚୋରିଟା ଅଧିକ ବଢ଼ିଛି। ଚୋରି ତ ନୁହେଁ, ଲୁଟ୍। ଦିନ ଦ୍ୱିପହର ହେଉଛି, ସନ୍ଧ୍ୟାବେଳେ ହେଉଛି। ଯାଜପୁର ସହର ଆପଣ ଚାରିପଟରେ ବୁଲି ଆସନ୍ତୁ। ଯାଜପୁର ସହରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଡିଡିଏମ୍ଙ୍କ କାର୍ଯ୍ୟାଳୟ, ଏଠି ତହସିଲଦାର ଅଛନ୍ତି, ଏଠି ଏସ୍ଡିପି ଅଛନ୍ତି, ଏଠି ପୋଲିସ ଥାନା ଅଛି, ସବୁ ଅଛି। ସବ୍ କଲେକ୍ଟର ନିଜେ ରହୁଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟର ଯେ ମୁଖ୍ୟ ରେଭିନ୍ୟୁ ଏଡିଏମ୍ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ଜାଣନ୍ତି, ଅଜାଣତରେ କିଛି ହେଉନାହିଁ।
ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଏଗେନଷ୍ଟ ଆକ୍ସନ ନ ନେଲା ପର୍ଯ୍ୟନ୍ତ ଏମିତି ଚାଲିବ। ରଖୁଛି ଯେ ଡିଡିଓ ମହାଶୟ ହଉ, ଏସ୍ପି ମହାଶୟ ହେଉଛନ୍ତି ହୁଅନ୍ତୁ କି ତହସିଲଦାରକୁ ବି କହୁଛି, ତାପରେ କଲେକ୍ଟର ମହାଶୟଙ୍କୁ କହୁଛି, ତୁରନ୍ତ ତାର ପଦକ୍ଷେପ ନେଇ ସବୁ ସିଜ୍ କରାଯାଉ ଆଉ ପୁରା ବନ୍ଦ କରାଯାଉ।
ସୁନ୍ଦରଗଡ଼ ଇବ୍ ନଦୀରୁ ମଧ୍ୟ ଆସିଛି ସମାନ ଚିତ୍ର। ମାଫିଆଙ୍କ କବ୍ଜାରେ ଇବ୍ ନଦୀର ବାଲି ଖାଦାନ। ଛତିଶଗଡ଼ ସୀମା ତେଲିଜୋର ଠାରୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ସବୁଠି ରାଜ କରୁଛନ୍ତି ବାଲି ମାଫିଆ। ଏପଟେ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ତେବେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ବଡ଼ ବଡ଼ ଷ୍ଟକ୍ ଇଆଡ଼େ ସବୁ ରହିଛି, ବାଲି ଗଦା ହେଇକି ରହିଛି ବିଭିନ୍ନ ଜଙ୍ଗଲ ଜାଗାରେ ଏବଂ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜମିରେ ବାଲି ଉଠେଇକି ପୁରା ଷ୍ଟକ୍ ରଖିଛନ୍ତି ମାଫିଆମାନେ। ଦିନ ଦ୍ୱିପହରରେ ବାଲିର ଚୋରା କାରବାର ଚାଲିଛି, କିନ୍ତୁ ପ୍ରଶାସନ ସବୁ ଜାଣିବି ଚୁପ୍ ରହୁଛନ୍ତି।
ତ ବର୍ତ୍ତମାନ ସୁଦ୍ଧା ତ ସୂଚନା ପାଇନୁ, ତ ଆମେ ଆଉ ଥରେ ଇନକ୍ୱାରି କରୁଛୁ, ତହସିଲଦାରମାନଙ୍କୁ ଫିଲ୍ଡରେ ପଠାଉଛୁ, ଦେଖୁଛୁ ଆଉ ଥରେ ଲିଫ୍ଟ ହେଉଛି କି ଇଲିଗାଲି। ଯଦି ଲିଫ୍ଟ ହେଉଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପଟେ ବେଆଇନ ବାଲି ଚୋରି ରୋକିବା ପାଇଁ ବରଗଡ଼, ଉଦଳା ଓ ବସ୍ତାରେ ଚଢ଼ାଉ କରିଛନ୍ତି ଅଧିକାରୀ। ବାଲି ଚୋରା ଚାଲାଣରେ ବ୍ୟବହାର ହେଉଥିବା ହାଇୱା ଓ ଟ୍ରାକ୍ଟରକୁ ଜବତ କରି ତଦନ୍ତ ଚଳାଇଛନ୍ତି। ବରଗଡ଼ରୁ ଅନନ୍ତ, ଉଦଳାରୁ ଅଭିଜିତ, ବସ୍ତାରୁ ରଞ୍ଜନଙ୍କ ସହ ଯାଜପୁରରୁ ଅନିଲ ପଣ୍ଡା ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।